ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର ହେଉଛି ମତ୍ସ୍ୟ ଅବତାର। ଏହି ମତ୍ସ୍ୟାବତାରଙ୍କ ଜୟନ୍ତୀ ଚୈତ୍ର ମାସର ବାସନ୍ତିକ ଦୁର୍ଗା ପୂଜାର ନବରାତ୍ରି ସମୟରେ ପଡ଼େ। ଏହି ଅବତାରଙ୍କର ନିମ୍ନ ଭାଗ ରୋହିତ ମତ୍ସ୍ୟ ତୁଲ୍ୟ ଏବଂ ଉର୍ଦ୍ଧ୍ୱ ଭାଗ ମନୁଷ୍ୟ ବା ଭଗବାନ ବିଷ୍ଣୁଙ୍କର ରୂପ। ବିଭିନ୍ନ ପୁରାଣରେ ଏହି ଆଦ୍ୟ ଅବତାରଙ୍କର ଭିନ୍ନ ଭିନ୍ନ ରୂପ ବର୍ଣ୍ଣିତ ହୋଇଛି। ତେବେ ମତ୍ସ୍ୟ ପୁରାଣ ଅନୁସାରେ ଏହାଙ୍କର ବର୍ଣ୍ଣ ଶ୍ୟାମଳ, ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଏବଂ ବକ୍ଷସ୍ଥଳରେ ଦେବୀ ଲକ୍ଷ୍ମୀ ବିରାଜମାନ। ଶତପଥ ବ୍ରାହ୍ମଣଠାରୁ ଆରମ୍ଭ କରି ମହାଭାରତ, ଭାଗବତ ଓ ପଦ୍ମପୁରାଣ ଆଦିରେ ଏହି ଅବତାରଙ୍କର ଅନେକ ବର୍ଣ୍ଣନା ଅଛି। ତେବେ ପ୍ରାୟ ସବୁଥିରେ ପ୍ରଳୟ ଜଳ ସହିତ ଏହି ଅବତାରଙ୍କର ସମ୍ପର୍କ ରହିଛି ବୋଲି ବର୍ଣ୍ଣିତ ହୋଇଛି। ଭାଗବତର ବର୍ଣ୍ଣନା ଅନୁସାରେ ପ୍ରଳୟ ଜଳରେ ଯେତେବେଳେ ପୃଥିବୀ ନିମଜ୍ଜିତ ହୋଇଥିଲା, ସେତେବେଳେ ଅନନ୍ତ ଶୟନରେ ଶାୟିତ ଭଗବାନ ବିଷ୍ଣୁଙ୍କ ମୁଖରୁ ବେଦ।